ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ବଡ଼ ପଦକ୍ଷେପ। ଅର୍ଥ ଅଭାବରୁ କେହି ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ। ଏଥିପାଇଁ ମହାକାଳପଡ଼ା, ମାର୍ଶାଘାଇର ବିଭିନ୍ନ ଅଞ୍ଚଳରେ ବଣ୍ଟାଯାଇଛି ବିଏସ୍କେୱାଇ ନବୀନ କାର୍ଡ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ କାର୍ଡ ବଣ୍ଟନ କରିଥିଲେ। ଏହା ସହିତ ଯୁବକମାନଙ୍କୁ ବିଭିନ୍ନ ଖେଳ ସାମଗ୍ରୀ ମଧ୍ୟ ପ୍ରଦାନ କରାଯାଇଥିଲା। ବିଏସ୍କେୱାଇ ନବୀନ କାର୍ଡ ପାଇବା ପରେ ଖୁସି ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜନସାଧାରଣ କୃତଜ୍ଞତା ଜଣାଇଛନ୍ତି।
ମାର୍ଶାଘାଇ ମହାକାଳପଡ଼ାରେ ଆଜି ନବୀନ କାର୍ଡ଼ ବଣ୍ଟନ କରାଗଲା ଏବଂ ସ୍ପୋର୍ଟସ୍ କିଟ୍ ଯେଉଁ ପିଲାମାନଙ୍କ ପାଇଁ ଆସିଥିଲା, ଯୁବକ ଛାତ୍ରମାନଙ୍କ ପାଇଁ, ତାକୁ ମଧ୍ୟ ଆମେ ବାଣ୍ଟିଲୁ। ତା ସହିତ ଗୁଡ଼ାଏ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ଆଜି ଶୁଭ ଶିଳାନ୍ୟାସ ଦିଆଗଲା ମହାକାଳପଡ଼ା ବ୍ଲକରେ, RD road ଠାରୁ ଆରମ୍ଭ କରି ବ୍ରିଜ୍ ପର୍ଯ୍ୟନ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ମହାକାଳପଡ଼ାବାସୀଙ୍କ ତରଫରୁ ଧନ୍ୟବାଦ ଦେଉଛୁ।
ଲୋକମାନେ ତ ବହୁତ ଖୁସି ଅଛନ୍ତି। ଆଗରୁ ଯେଉଁ ଆମର BSKY card ଚାଲିଥିଲା, ସେଇଟା ବହୁତ ସଫଳତା ହାସଲ କରିଥିଲା। ଆଉ ଯେଉଁମାନେ BSKY card ପାଇନଥିଲେ, ଯେତେବେଳେ ଆମର 5T ଅଧ୍ୟକ୍ଷ ବୁଲୁଥିଲେ, ସେତେବେଳେ ବହୁତ ଗୁଡ଼ିଏ ଅଭିଯୋଗ ପାଇଥିଲେ। ଯେଉଁମାନେ ରାସନ କାର୍ଡ଼ ନଥିଲା, ଯେଉଁମାନେ ବିଶେଷ କରି ସେଇମାନେ ବହୁତ ଦାବି ଜଣାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। 5T ସଚିବଙ୍କ ଏବଂ ଆମ ମାନ୍ୟବର ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀକି ଜଣାଇଥିଲେ ଏବଂ ସେଇଟାକୁ ବିଚାର କରି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏଇ ଯେଉଁ BSKY ନବୀନ କାର୍ଡ଼କୁ ଆଜି ଇସ୍ୟୁ କରିଥିଲେ। ଆଜି